ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ଦାବିରେ ତହସିଲ ସମ୍ମୁଖରେ କୃଷକ ସଂଘର ଆମରଣ ଅନଶନ। ସୂଚନା ଅନୁଯାୟୀ, ଚଳିତ ବର୍ଷ ସେପ୍ଟେମ୍ବର 13ରୁ ଲଘୁଚାପ ଜନିତ ପ୍ରଳୟଙ୍କାରୀ ଓ ମୂଷଳଧାରରେ ବର୍ଷା ଫଳରେ ଏରସମା ବ୍ଲକ ଜଳବନ୍ଦୀ ଅବସ୍ଥାରେ ରହିଥିଲା, ଯାହାଫଳରେ ପ୍ରାୟ ଚାଷୀଙ୍କର ଧନଜୀବନ ନଷ୍ଟ ହୋଇଯାଇଥିଲା। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ଚାଷୀମାନଙ୍କ ଆନ୍ଦୋଳନ ଓ ଦାବି ସତ୍ତ୍ୱେ ଜଳବନ୍ଦୀକୁ ଦେଢ଼ ମାସ ପୂରି ଯାଇଥିଲେ ମଧ୍ୟ ଆଜି ଯାଏଁ ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଭାବେ ଘୋଷଣା କରିନାହାନ୍ତି ସରକାର। ଯେତେବେଳେ ସରକାର ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଭାବେ ଘୋଷଣା କରିନାହାନ୍ତି, ସେତେବେଳେ ଚାଷୀର ଏ ସମୟରେ ଚାଷୀ ଭାଇ ସହିତ ଠିଆ ହୋଇଛି ବ୍ଲକର କୃଷକ ସଭା। ଆଉ କହିଛନ୍ତି କି, ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ସହିତ ଚାଷୀ ଓ ଭାଗ ଚାଷୀଙ୍କୁ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଓ ଜଟାଧାର ମୁହାଣର ତୁରନ୍ତ ଖନନ ଦାବିରେ କୃଷକ ସଭା ପକ୍ଷରୁ ତହସିଲ ସମ୍ମୁଖରେ 6 ଜଣିଆ ଚାଷୀ ନେତୃମଣ୍ଡଳୀକୁ ନେଇ ଆମରଣ ଅନଶନ ଆରମ୍ଭ କରିଛନ୍ତି। ଏହି ଅନଶନରେ ହଜାର ହଜାର ଚାଷୀଙ୍କର ଏକ ବିରାଟ ପଟୁଆର ସମଗ୍ର ଏରସମା ବଜାର ପରିକ୍ରମା କରିବା ପରେ ଲଘୁଚାପ ବର୍ଷାରେ ଏଯାଏଁ ଏରସମାକୁ ଧୋଇ ଅଞ୍ଚଳ ଘୋଷଣା ନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ମତବ୍ୟକ୍ତ କରିଥିଲେ। ତା ସହ ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ଘୋଷଣା ନ କଲା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ ବୋଲି କହିଥିଲେ।
ଏରସମା ବ୍ଲକକୁ ସମ୍ପୂର୍ଣ୍ଣ ଧୋଇ ଅଞ୍ଚଳ ରୂପେ ଘୋଷଣା କରିବାର ଦାବି ନେଇ ଏବଂ ଜଳବୁଡ଼ିରେ କ୍ଷତି ହୋଇଥିବା ଚାଷ ଜମିରେ ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦାବି କରି ଏଠି ଅନଶନ ଆଜି ଆରମ୍ଭ ହେଉଛି। ଏ ଅନଶନ ଦାବି ହାସଲ ହେବା ପର୍ଯ୍ୟନ୍ତ ଚାଲିବ। ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏ ଦାବିକି ସମର୍ଥନ କରୁଛି ଏବଂ ଆଶା କରୁଛି ସମସ୍ତ ରାଜନୈତିକ ଦଳ, ସମସ୍ତ ରାଜନେତାମାନେ, ଏ ଅଞ୍ଚଳରେ ଯିଏ ଅଛନ୍ତି ବିଧାୟକ ଏବଂ ଯିଏ ପ୍ରଶାସନିକ ଅଫିସର ଅଛନ୍ତି, ସେ ତୁରନ୍ତ ଏ ଦାବି ପୂରଣ କରିବେ। ଏ ଦାବିକି ପୂରଣ କରିବାରେ ସହାୟକ ହେବେ, ସାହାଯ୍ୟକାରୀ ଭୂମିକା ନେବେ। ତାର କାରଣ ହେଉଛି ଚାଷ ଯେଉଁଭଳି ଭାବେ କ୍ଷତିଗ୍ରସ୍ତ ହୋଇଛି, ଚାଷର ନାଁ ଗନ୍ଧ ଆଉ ନାହିଁ, ପୁରା ପାଣିରେ ଭାସୁଛି ଚାଷ ଜମି, ପାଣି ଉବୁଟୁବୁ, ବର୍ତ୍ତମାନ ସୁଦ୍ଧା ବି ପାଣି ଶୁଖିନି, କାର୍ତ୍ତିକ ମାସ ହେଲାଣି ଏବଂ ଆସନ୍ତା ଚାଷ ମଧ୍ୟ ଉଠିଆ କରିପାରିବ ନାହିଁ ଚାଷୀ, ଚାଷୀ କାଙ୍ଗାଳ ହେଇଯାଇଛି। ଏଭଳି ବର୍ଷା ଗତ 10 ବର୍ଷ ଭିତରେ ଏରସମାବାସୀ ଦେଖିନଥିଲେ ଏବଂ ଅକ୍ଟୋବର ସେପ୍ଟେମ୍ବର ଯେଉଁ ଅବିଶ୍ରାନ୍ତ ବର୍ଷା ହେଲା, ମୂଷଳଧାରାର ବର୍ଷା ହେଲା, ସରକାର କାହିଁକି ଏପର୍ଯ୍ୟନ୍ତ ଦାରୁବ୍ରହ୍ମ ହୋଇ ବସିଛନ୍ତି ମୁଁ ବୁଝିପାରୁନି, ତାଙ୍କୁ ଚେଇଁ ଶୋଇକିରି ରହିଛନ୍ତି ମୁଁ ଜାଣିପାରୁନି। ତୁରନ୍ତ ଏହାକୁ ଧୋଇ ଅଞ୍ଚଳ ରୂପେ ଘୋଷଣା କରି ଆବଶ୍ୟକୀୟ ପଦକ୍ଷେପ ନ ନେଲେ ଚାଷୀର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗିଯିବ, ଚାଷୀ ଆସନ୍ତା ବର୍ଷକୁ ଆହୁରି କାଙ୍ଗାଳରେ ପରିଣତ ହେବ ଏବଂ ଚାଷୀ ବାଧ୍ୟ ହେବ ଆସିକରି ଏରସମାରେ ବ୍ଲକ ଦପ୍ତର ଯିଏ ଅଛି, ତହସିଲ ଦପ୍ତର ଯିଏ ଅଛି, ସେଠି ଆନ୍ଦୋଳନ କରିବା ପାଇଁ। ଆଜି ଯେଉଁ ଅନଶନ ଆରମ୍ଭ ହେଉଛି, ଆକୁ ଖୁବ୍ ଶୀଘ୍ର ଏ ଦାବିକି ଯଦି ସରକାର ମାନି ନ ନିଅନ୍ତି ତାହେଲେ ଅବସ୍ଥା ଅଣାୟତ୍ତ ହେବ। ସାରା 25ଟି ପଞ୍ଚାୟତର ଚାଷୀମାନେ ଦଳମତ ନିର୍ବିଶେଷରେ ଏରସମାରେ ଜମା ହେବେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ସୃଷ୍ଟି ହେବ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କଲାବେଳେ ସେଥିପାଇଁ ସରକାର ଦାୟୀ ରହିବେ। 11 ମାସ ଧରି ଚାଲିଛି, ଚାଷୀ ବସିଛନ୍ତି ଦିଲ୍ଲୀ ବର୍ଡ଼ରରେ, ଦରକାର ପଡ଼ିଲେ 11 ମାସକୁ ଟପିପାରେ ଏରସମାରେ ଚାଷୀ ଆନ୍ଦୋଳନ। ମୁଁ ସତର୍କ କରିଦେଉଛି, ଆଶା କରୁଛି ସରକାର ତୁରନ୍ତ ମଇଦାନକୁ ଓହ୍ଲାଇ ଆସିବେ, ଦାବି ପୂରଣ କରିବେ।
ଆଜି ଯେଉଁ ଆମରଣ ଅନଶନ ଚାଲିଛି, ଆପଣମାନଙ୍କର ଦାବି ରହିଛି, କ'ଣ ରହିଛି, ଉଦ୍ଦେଶ୍ୟ ରହିଛି?
ସିଙ୍ଗଲ ପଏଣ୍ଟ ଏଜେଣ୍ଡା, ଗତ ସେପ୍ଟେମ୍ବର 12-13 ତାରିଖ ଠାରୁ ଆରମ୍ଭ କରି ଯେଉଁ ପ୍ରଳୟଙ୍କାରୀ ଲଘୁଚାପ ଜନିତ ବର୍ଷା ହେଇଥିଲା, ଏରସମାର 25ଟା ପଞ୍ଚାୟତର ସମ୍ପୂର୍ଣ୍ଣ ଚାଷ ଧୋଇଯାଇଛି। ଚାଷୀ ହତାଶରେ। ସେ ଲଘୁଚାପ ଜନିତ ବର୍ଷାକୁ ଦେଢ଼ ମାସ ବିତିଗଲା ପରେ ମଧ୍ୟ ସରକାର ପ୍ରଶାସନ ନିଦରେ ଶୋଇଲା ଭଳି ପ୍ରତୀୟମାନ ହେଉଛି। ଏ ପର୍ଯ୍ୟନ୍ତ ଏରସମାକୁ ଧୋଇ ଅଞ୍ଚଳ ଘୋଷଣା କରୁନାହାନ୍ତି। ତେଣୁ ଏରସମାକୁ ଧୋଇ ଅଞ୍ଚଳ ଘୋଷଣା କରିବା ଦାବିରେ ଆଜି ଏରସମା ବ୍ଲକ କୃଷକ ସଭା ତରଫରୁ ଆମେ 6 ଜଣ ଆମରଣ ଅନଶନରେ ବସୁଛୁ। ଏରସମାକୁ ଧୋଇ ଅଞ୍ଚଳ ଘୋଷଣା ପର୍ଯ୍ୟନ୍ତ ଏ ଅନଶନ ଚାଲିବ, ଯେକୌଣସି ମୂଲ୍ୟ ଦେଇ, ଯେକୌଣସି ପରିସ୍ଥିତି।
ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।